ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ସ୍ୱାଗତ କରୁଛି ମୁଁ ବାଦଲ କୁମାର, ମୋ ଚ୍ୟାନେଲ୍ ବାଦଲ କୁମାର ବ୍ଲଗ୍। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଦେଖୁଛନ୍ତି, ବର୍ଷା ପୁଅ ସହିତ ଖେଳୁଛି। ବର୍ଷା ବହୁତ ଖୁସି ପୁଅ ହେଇଛି ବୋଲି। ମୁଁ ବି, ମୁଁ ଯେହେତୁ ତାର ବାପା। ବବୁଲୁ ଆସିଥିଲା ମେଡ଼ିକାଲ ପୁଅକୁ ଦେଖିବା ପାଇଁ। ବାହାରେ ଖେଳୁଛି। ପୁଅକୁ ଅଲରେଡ଼ି ସେ ଦେଖିକି ଆସିଲାଣି। ଦେଖୁଛନ୍ତି, ବର୍ଷା ତାଙ୍କ ପୁଅ ସହିତ ଶୋଇକି ତାଙ୍କ ସହିତ ଖେଳୁଛନ୍ତି। ପୁଅ ବି ଆରାମସେ ଶୋଇଛି, ଖେଳୁଛି ବି ପୁଅ। ଏଟା ହେଉଛି ସକାଳର ଦୃଶ୍ୟ। ଦେଖୁଛନ୍ତି, ଏବେ ସକାଳ 5:30 ହେଇଛି। ପୁଅ ଉଠି ସାରିଲାଣି। ଆମେ ମେଡ଼ିକାଲରେ ଅଛୁ। ଆଜି ଆମେ ଘରକୁ ଯିବୁ। ଦେଖୁଛନ୍ତି, ମେଡ଼ିକାଲ ପେସେଣ୍ଟ ସବୁ, ଇଏ ସବୁ ଡେଲିଭରି ପେସେଣ୍ଟ ଅଛନ୍ତି। ମୁଁ ବାହାରକୁ ଯାଉଛି, ରୁମ୍ରୁ ବାହାରକୁ ଯାଉଛି, ମେଡ଼ିକାଲ ବାହାରକୁ। ପ୍ଲିଜ୍ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବ ପ୍ରଥମେ ପାଇପାରିବେ। ଚାଲନ୍ତୁ, ଦେଖୁଛନ୍ତି ସକାଳର କିଛି ବି ପେସେଣ୍ଟ ବାହାର, ଯେଉଁମାନେ ପେସେଣ୍ଟଙ୍କର ସମ୍ପର୍କୀୟ ଥିଲେ, ସେମାନେ ବାହାରେ ଶୋଇଛନ୍ତି। ଦେଖୁଛନ୍ତି, କିଛି ବି ପେସେଣ୍ଟଙ୍କର ସମ୍ପର୍କୀୟ ଉଠି ସାରିଲେଣି। ମୁଁ ଏବେ ଯାଉଛି ତଳୁ ମହଲାକୁ। ମୋ ଭିଡ଼ିଓକୁ ଏମିତି ଲାଗି ରୁହନ୍ତୁ, ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଆଶୀର୍ବାଦ, ଭଲ ପାଇବାକୁ ପ୍ରତ୍ୟୟ କରିକି ମୁଁ ବାଦଲ କୁମାର ଆଗକୁ 2 ପାଦ ଯିବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ମୋ ଉପରେ ରଖିଥାନ୍ତୁ। ମୁଁ ଏବେ ଦେଖୁଛନ୍ତି, ମେଡ଼ିକାଲ ବାହାରକୁ ପୁରା ପଳେଇ ଆସିଲି। କେତେ ଅନ୍ଧାର ଅଛି ଦେଖୁଛନ୍ତି। ପୁରା ଆମ ବାସୁଦେବପୁର ମେଡ଼ିକାଲର ଦୃଶ୍ୟ। ଏଇଟା ହିଁ ଆମ ବାସୁଦେବପୁର ମେଡ଼ିକାଲ, ଆମ ବ୍ଲକରେ। ଚାଲନ୍ତୁ, ଆମ ମେଡ଼ିକାଲକୁ ମୁଁ ପୁରାପୁରି ଭିଉ ଦେଖାଉଛି। ମେଡ଼ିକାଲ ଭ୍ୟୁ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଶା କରେ ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ଜାଣିଥିବେ, ପୁଅ ହେଇଛି ଯେହେତୁ ମୁଁ ଟିକେ ବହୁତ ଖୁସି। ଏଇଠି ଆମର ବାସୁଦେବପୁର ଡାକ୍ତରଖାନା କୋଭିଡ଼ ଟେଷ୍ଟ ହୁଏ ଏଇଠି। ଏଇଟା କୋଭିଡ଼ ଟେଷ୍ଟ ସେଣ୍ଟର। ଏଇଟା ତ ଆମର ଔଷଧ ବିତରଣ କେନ୍ଦ୍ର। ଏଇଠି ହିଁ ପ୍ରେକ୍ଷାଳୟ, ଯେଉଁମାନେ ରୋଗୀ ଆସନ୍ତି, ଏଇଠି ବି ଅପେକ୍ଷା କରନ୍ତି। ଏଇଟା ଅଲ୍ଟ୍ରାସାଉଣ୍ଡ ରୁମ୍। ଏପଟେ ଲାଗିଛି, ଦେଖୁଛନ୍ତି, ପାଣି ଟ୍ୟାପ୍ ଲାଗିଛି। ଏଇଟା ହଲ୍ଟା। ଏଇ ଜାଗାରେ ହିଁ ପେସେଣ୍ଟ ମାନେ ଯେଉଁମାନେ ଆସନ୍ତି, ଏଇଠି ୱେଟ୍ କରନ୍ତି। ମୁଁ ଏବେ ଉପରକୁ ଯିବି। ସେଟା ରୋଡ଼ ଅଛି ବି ଯିବା ପାଇଁ, ଯେଉଁ ପେସେଣ୍ଟଙ୍କ ଷ୍ଟ୍ରେଚର୍ ଯିବା ପାଇଁ। ଏଇଟା ଷ୍ଟ୍ରେଚର୍ ଯିବା ପାଇଁ। ସେପଟେ ଥିଲା ପାହାଚ ହେଇଛି, ପାହାଚରେ ଯିବା ପାଇଁ ଉପରକୁ। ଏଇଟା ଷ୍ଟ୍ରେଚର୍ ଯିବା ପାଇଁ ସବୁ ପୁରା ପ୍ଲେନ୍ ରାସ୍ତା ଅଛି ଏଇଟା। କିଛି ଏକ୍ସଟ୍ରା ବେଡ଼୍ ରଖା ହେଇଛି ଦେଖୁଛନ୍ତି। ଭବିଷ୍ୟତରେ ବେଡ଼୍ ବଢ଼ିବା ପାଇଁ ଏସବୁ ରଖା ହେଇଛି। ଆଜି ଆମେ ଘରକୁ ରିଟର୍ଣ୍ଣ ହେବୁ। ଏଠୁ ସକାଳ ପ୍ରାୟ ପାଖାପାଖି 8ଟାରୁ 9ଟା ଭିତରେ ଆମେ ଘରକୁ ଯିବୁ। ଆପଣ ଆମ ଭିଡ଼ିଓକୁ ଲାଗି ରୁହନ୍ତୁ। ମୁଁ ଦେଖୁଛି, ଉପରକୁ ଆସିଲା ପରେ ତଳର ଦୃଶ୍ୟ ଦେଖାଉଛି, କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଏଇଟା ଉପରକୁ ଯିବା ପାଇଁ ମୁଁ ଉପରକୁ ଯାଉଛି। ଯଦି ଆପଣମାନଙ୍କ ମଧ୍ୟରୁ କେହି ଜଣେ ମୋ ପୁଅର ନାଁ ଭଲ ନାଁରେ ଦେଇପାରିବ, ନିଶ୍ଚିତ ମୁଁ ଗ୍ରହଣ କରିବି। କମେଣ୍ଟ କରିକି ନିଶ୍ଚିତ ମୋ ପୁଅର ନାଁ କ'ଣ ରଖାଯିବ ଆପଣମାନେ କୁହନ୍ତୁ। ମୁଁ ଅଲରେଡ଼ି ଦ୍ୱିତୀୟ ମହଲା ଉପରେ ପହଞ୍ଚିଗଲିଣି। ଦେଖୁଛନ୍ତି, ତୃତୀୟ ମହଲାକୁ ରାସ୍ତା କିନ୍ତୁ କ୍ଲୋଜ୍ ଅଛି କ'ଣ ପାଇଁ। ମୁଁ ଏଇ ଦ୍ୱିତୀୟ ମହଲାରେ ହିଁ ବର୍ଷା ଅଛନ୍ତି। ଅଲରେଡ଼ି ଆମେ ଘରେ ପହଞ୍ଚିଲେଣି। ବର୍ଷା ଦେଖୁଛନ୍ତି, ତାଙ୍କ ପୁଅ ସହିତ ଶୋଇଛନ୍ତି। ପୁଅ କାନ୍ଦୁଛି କ'ଣ ପାଇଁ।
ତାକୁ ବୋଧେ ଭୋକ ଲାଗିଲାଣି। ଯେମିତି ମୋ ରୁମ୍ରେ ଗୋଟେ ପ୍ରିଣ୍ଟର ବି ଆଣି ଲଗେଇଛି, କମ୍ପ୍ୟୁଟର ବି ଆଣିଛି। ପ୍ରିଣ୍ଟର କମ୍ପ୍ୟୁଟର ଆଣିବାର ବି କାରଣ ଅଛି। ଆପଣମାନେ ଆଗକୁ ମୋ ଭିଡ଼ିଓ ଏମିତି ଲାଗି ରୁହନ୍ତୁ, ଜାଣିପାରିବେ କ'ଣ ପାଇଁ କମ୍ପ୍ୟୁଟର ପ୍ରିଣ୍ଟର ଆସିଛି। ଆପଣମାନେ ନିଶ୍ଚୟ ଜଣେଇବି। କିନ୍ତୁ ଦେଖୁଛନ୍ତି ଏବେ ମୋ ରୁମ୍ରେ ପ୍ରିଣ୍ଟର, ଗୋଟେ କଲର୍ ପ୍ରିଣ୍ଟର ଅଛି। ଆଉ ସିଷ୍ଟମ୍ ଅଛି, ଆଉ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପ୍ରିଣ୍ଟର ବି ଅଛି। ଆପଣମାନେ ଏମିତି ମୋ ଭିଡ଼ିଓକୁ ଲାଗି ରୁହନ୍ତୁ, ନିଶ୍ଚୟ ଜାଣିପାରିବେ ମୁଁ କ'ଣ ପାଇଁ ସିଷ୍ଟମ୍ କିଣିଛି।